ବେଦାନ୍ତ ଚଳାଉଛି ଚକ୍ରାନ୍ତ। ବୃନ୍ଦାମାଲ ଗ୍ରାମରେ ଗ୍ରାମବାସୀମାନଙ୍କ ଭିତରେ ଫୁଟ କରାଯାଇଛି। ଗ୍ରାମର ଲୋକେ ବିପକ୍ଷ ହୋଇ ନିଜ ଲୋକଙ୍କୁ ଶତ୍ରୁ ପରି ବ୍ୟବହାର କରୁଛନ୍ତି। ବେଦାନ୍ତ ସହ କିଛି ରାଜନେତା ମିଶି ଚକ୍ରାନ୍ତ ଚଳାଇଛନ୍ତି ଏହି ଗ୍ରାମରେ। ଏହି ପରିପକ୍ଷରେ କିଛି ଗଣମାଧ୍ୟମ ନ ବୁଝି ସୁଝି କି ଲୋକଙ୍କ ବାର୍ତ୍ତାକୁ ପରିବେଷଣ କରୁଛନ୍ତି। ଗତକାଲି କିଛି ବୃନ୍ଦାମାଲ ଗ୍ରାମବାସୀମାନେ ବେଦାନ୍ତ ପ୍ଲାଣ୍ଟ ଗେଟ୍ ଆଗରେ ଧାରଣା ଦେଇଥିଲେ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ପାଉଁଶ ଯୋଗୁଁ ଚଳିତ ବର୍ଷ ଚାଷ କରାଯାଇଥିବା ଖରିଫ ଧାନ ଚାଷ, ପନିପରିବା, ଶାଗ ସବୁ ଯାକ ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କ କହିବାନୁଯାୟୀ ସେମାନେ ସରକାରଙ୍କ ଚାଷୀ ଋଣ ନେଇ ଚାଷ କରୁଥିଲେ। ନିଜ କ୍ଷତି ସହି ନ ପାରି ସେମାନେ ଗତକାଲି ବେଦାନ୍ତ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। କହିବା କଥା ହେଲା ଯେ ବୃନ୍ଦାମାଲ ଗ୍ରାମର ରବୀନ୍ଦ୍ର ରୋହିଦାସ ନାମକ ଜଣେ ବ୍ୟକ୍ତି ଏହି ଧାରଣାକୁ ନେତୃତ୍ୱ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। କିନ୍ତୁ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବେଦାନ୍ତ ଓ କିଛି ରାଜନେତା ତଥା ନେତାଙ୍କ ଚାମଚା ଲୋକଙ୍କ ଚକ୍ରାନ୍ତରେ ଫସି ବିପକ୍ଷବାଦୀ ହୋଇ ଧାରଣା ଦେଇଥିବା ଲୋକଙ୍କୁ ଅସଭ୍ୟ ଭାଷାରେ ଗାଲି ଦେଇ ଏବଂ କିଛି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ରବୀନ୍ଦ୍ର ରୋହିଦାସ ବୃନ୍ଦାମାଲ ଗ୍ରାମର ନୁହେଁ ଏବଂ ସେ ଚାଷୀ ନୁହେଁ। ଦର୍ଶକ ବନ୍ଧୁ, ଏହି ଭିଡିଓଟିକୁ ପୁରା ଦେଖନ୍ତୁ। ରବୀନ୍ଦ୍ର ରୋହିଦାସ ନିଜ ପ୍ରମାଣ ଦେଖାଉଛନ୍ତି ଯେ ସେ ବୃନ୍ଦାମାଲ ଗ୍ରାମର ହିଁ ଲୋକ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଯେ କିଏ ସତ୍ୟ କହୁଛି, ସପକ୍ଷବାଦୀ ନା ବିପକ୍ଷବାଦୀ।
ରବୀନ୍ଦ୍ର ରୋହିଦାସ ତରେକେଲାରେ ଆମର ବୁଢ଼ାମାଲର ନୁହେଁ।
ଚାଷ ନି କରି ଏନ୍ତା ନିରୀହ ଲୋକ ଗୁରାକେ ଧରିକରି ସେମାନେ ନିଜର ସ୍ୱାର୍ଥ
କରୁଛୁ କହିଲା ତ ଏଠି କେ କେ ଚାଷୀ ଲୋକ କହିବୁ, ସେମାନଙ୍କୁ ଆମେ ଧମକାଲୁ।
ବୋଲେ ଉଚିତ ଚାଷୀକେ ଚିହ୍ନଟ କରି ତାହାକେ ସେ କ୍ଷତିପୂରଣଟା ସମସ୍ତେ ଦିଆଯାଉ ଯେ ଆମର
ଚାଷୀ ଲୋକ ସେମାନକେ ଧରିକରି ବେଦାନ ଗେଟ୍ ଅଣ୍ଡା ଟମାଟର ଧରିକରି ସେ ପିଟବା ଲାଗି କରୁଥିଲା ଲୋକ।
ଚଲି ଯାହାର ଜମିନ ଅଛି, କ୍ଷତି ବେଦାନ୍ତ ଆଣୁ ହେଉଛେ।
ଆବ ତୁମେ ଏଟା କେନ୍ତା ଆନ୍ଦୋଳନ କରୁଛ, କାଏଁଥିର୍ ଲାଗି କରୁଛ କହିଲୁ ସେ ରବୀନ୍ଦ୍ର ରୋହିଦାସ କେ।
ଗ୍ରାମବାସୀ ବି ସମସ୍ତେ ଖୁସି ରହିବେ ଆଉ ସମସ୍ତେ ମାନେ କ୍ଷତିପୂରଣ ଆଜ ପାଇଲୁ ବୋଲିକରି ଜାନି।
ରୋହିଦାସ।
ମୁଁ ରବୀନ୍ଦ୍ର ରୋହିଦାସ କହୁଛେ ଆଜ୍ଞା। ବୃନ୍ଦାମାଲ ମୋର ଗାଁ, ସାତ ପୁରୁଷରୁ ମୁଁ ସେ ଜାଗାରେ ରହୁଛେ। କାଲି ବେଦାନ୍ତ ମେନ୍ ଗେଟ୍ ସାମ୍ନାରେ ଗୋଟିଏ ଧାନ ଚାଷ ପାଇଁ ନିଆଁ ମାଗବାର୍ ଲାଗି ଆମେ ଯାଇଥିଲୁ। ଗାଁର କିଛି ଦୁର୍ବୃତ୍ତ ଲୋକମାନେ ଗାଁର ଚାଷ ଜମିରେ ବନ୍ଧ ପୋଖରୀରେ ଆସ ପକାଇ ଦେଇଥିବାରୁ ଗାଁର ଧାନ ଚାଷ ସବୁ କ୍ଷୟକ୍ଷତି ହେଇଯାଇଛି। ସେଥିର୍ ଲାଗି କାଲି ଆମେ ନ୍ୟାୟ ମାଗବାର୍ ଲାଗି ଯାଇଥିଲୁ। ସେଇ ସମୟରେ ଆମର ସପକ୍ଷ ପାର୍ଟି ଆଉ ବିପକ୍ଷ ପାର୍ଟି ଭିତରେ କିଛି ଗୋଟେ ବୁଝାମଣା ହେଇଥିଲା। ସେଥିରେ ସେ ସପକ୍ଷ ପାର୍ଟି ଯାଇକରି ସେମାନଙ୍କୁ ଆମେ ତମେ କାହିଁକି ସପକ୍ଷ କରୁନ ବୋଲିକିରି ବେଦାନ୍ତକୁ କହିଥିଲେ। ଆମେ ବେଦାନ୍ତକୁ ପୂର୍ବରୁ ସପକ୍ଷ କରି ଆସିଛୁ। ବେଦାନ୍ତ ଆମର ସାହାଯ୍ୟରେ ସହଯୋଗରେ ଆଜି ଯାଇ ଚାଲିଛି ଆଉ ଆଜି ଯାଇ ଆମେ ବେଦାନ୍ତରେ ବି ଆଜି ସବୁ ଚଲିକିରି ଆସୁଛୁ। ବେଦାନ୍ତରେ ଏତେ ଦିନ ଆମେ ରହିଲା ପରେ, ସାହାଯ୍ୟ କଲା ପରେ ମଧ୍ୟ ସେମାନେ କହିଲେ ଯେ କାଲି ବିପକ୍ଷ ପାର୍ଟିର ଲୋକ ଆସି କହିଲେ ଯେ ରବୀନ୍ଦ୍ର ରୋହିଦାସ ବୃନ୍ଦାମାଲର ନୁହେଁ, ତରେକେଲାର ବୋଲି କହିଲେ। କିନ୍ତୁ ମୁଁ ନିଜେ ଆପଣଙ୍କୁ ବୃନ୍ଦାମାଲର ରହିଥିବାର ସମସ୍ତ ପରିଚୟ ଆପଣଙ୍କୁ ଗୋଟେ ଗୋଟେ କରି ମୁଁ ପ୍ରଦାନ କରୁଛି। ଏଇଟା ହେଲା ଆମର ଆଧାର କାର୍ଡ଼। ମୁଁ ରବୀନ୍ଦ୍ର ରୋହିଦାସ, ମୁଁ ନିଜେ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବୃନ୍ଦାମାଲର ଭୋଟର କାର୍ଡ଼, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବୃନ୍ଦାମାଲ ପରିଚୟର ପ୍ୟାନ୍ କାର୍ଡ଼, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବୃନ୍ଦାମାଲ ଆଡ୍ରେସ୍ ଡ୍ରାଇଭିଂ ଲାଇସେନ୍ସ ମୋର, ଆପଣଙ୍କୁ ଦେଖାଇଲି। ଏଇଟା ହେଲା ମୋର ଇନକମ୍ ସାର୍ଟିଫିକେଟ୍ ବୃନ୍ଦାମାଲର, ଦେଖାଇଲି। ଏଇଟା ହେଲା ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ବୃନ୍ଦାମାଲର, ଦେଖାଇଲି। ଏଇଟା ହେଲା ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ବୃନ୍ଦାମାଲର, ଆପଣଙ୍କୁ ଦେଖାଇଲି। ଏଇଟା ହେଲା ମୋର କାଷ୍ଟ ସାର୍ଟିଫିକେଟ୍ ବୃନ୍ଦାମାଲର, ଦେଖାଇଲି। ଏଇଟା ବୃନ୍ଦାମାଲର ମୋର ଚାଷୀ ପରିଚୟ ପତ୍ର, ମୁଁ ଆପଣଙ୍କୁ ଦେଖାଇଲି। ଏଇଟା ହେଲା ଆମର ଯେଉଁ ବଡ଼ମାଲ ଥାନାରୁ 107 ପାଇଁ ଇଲେକ୍ସନ୍ ସମୟରେ ଯେଉଁ ଆମକୁ ନୋଟିସ୍ ହୁଏ, ଯଦି ମୁଁ ବୃନ୍ଦାମାଲର ନୁହଁ ତାହେଲେ ବଡ଼ମାଲ ଥାନା ଅଧିକାରୀ ଆମର ବୃନ୍ଦାମାଲ ଲୋକଙ୍କୁ ଯେଉଁଥିରେ 107 ସମସ୍ତଙ୍କୁ ଲଗାଯାଉଛି, ସେଇଥିରେ ମୋର ନାଁ କେମିତି ଅଛି, ଏଇଟା ତାର ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇଲି। ମୋର ଗୋଟେ ସର୍ଭିସ୍ ଟ୍ୟାକ୍ସ ଅଛି, ଯେଉଁଟା ମୁଁ କଣ୍ଟ୍ରାକ୍ଟ କାମ କରୁଥିଲି, ଏଇଟା ତାର ମୁଁ ଆପଣଙ୍କୁ ଦେଖାଇଲି। ବୃନ୍ଦାମାଲ ସ୍କୁଲରେ ଆମେ ପାଠ ପଢ଼ୁଥିବା ସମୟରେ ବୃନ୍ଦାମାଲର ମୋତେ ଗୋଟେ ସାର୍ଟିଫିକେଟ୍ ଆମର ସ୍କୁଲ ଶିକ୍ଷକ ଦେଇଥିଲେ, ମୁଁ ସେଇଟା ଆପଣଙ୍କୁ ବୃନ୍ଦାମାଲର ଦେଖାଇଲି। EPF licence ଅଛି ବୃନ୍ଦାମାଲ ଆଡ୍ରେସରେ ରବୀନ୍ଦ୍ର ରୋହିଦାସ ନାଁରେ, ମୁଁ ଆପଣଙ୍କୁ ସେଇଟା ଦେଖାଇଲି।
ଗୋଟେ ବୋଲେରୋ ମୁଁ କିଣିଛି ବୃନ୍ଦାମାଲର ନାଁରେ, ଏଇଟା ଆପଣଙ୍କୁ ଦେଖେଇଲି। ESI certificate ଅଛି ମୋର ପାଖେ। ବେଦାନ୍ତରେ କାମ କରିବା ପାଇଁ PF ESI ଦରକାର ଥିଲା, ଏଇ ESIର ଭେଣ୍ଡର ଏଇଟା। ବୃନ୍ଦାମାଲରେ ଆଜି 26 ବର୍ଷ ହେଲା ଦୁର୍ଗା ପୂଜା ହେଇ ଆସୁଛି। 2013 ଠାରୁ ବୃନ୍ଦାମାଲ ଦୁର୍ଗା ପୂଜାରେ ମୁଁ ପ୍ରେସିଡେଣ୍ଟ ପଦ କରି ଆସୁଛି। ଏଇ 2022 ମସିହାରେ ଏଇ ଦୁର୍ଗା ପୂଜା କମିଟି ରେଜିଷ୍ଟ୍ରେସନ ହେଇଛି। ସେଇ କମିଟିର ମୁଁ ପ୍ରେସିଡେଣ୍ଟ ରହିକିରି ଆସିଛି। ଏଇଟା ହେଲା ତାର ରେଜିଷ୍ଟ୍ରେସନ ନମ୍ବର, ଏ ବର୍ଷ ମିଳିଛି। ମୁଁ ସେଟାର ପ୍ରେସିଡେଣ୍ଟ ଥିବାର ଏଇଟା ମୁଁ ଦେଖାଇଲି। 2006 ମସିହାରୁ ଆଞ୍ଚଳିକ ବିକାଶ ପରିଷଦ କହିକିରି ବେଦାନ୍ତ ଏଗେନଷ୍ଟରେ, ବେଦାନ୍ତ ସାହାଯ୍ୟରେ ଆମେ ଗୋଟେ କମିଟି ଗଠନ କରିଥିଲୁ, ଯାହାର ନାଁ ହେଉଛି ଆଞ୍ଚଳିକ ବିକାଶ ପରିଷଦ ବୃନ୍ଦାମାଲ। ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ଏପର୍ଯ୍ୟନ୍ତ ରହିଅଛି। ମୁଁ ସମ୍ବଲପୁରରୁ ଯାଇକିରି ଗୋଟେ କଣ୍ଟ୍ରାକ୍ଟରୀ ଲାଇସେନ୍ସ ଆଣିଛି। ସେ କଣ୍ଟ୍ରାକ୍ଟରୀ ଲାଇସେନ୍ସର ଏଇଟା ରବୀନ୍ଦ୍ର ରୋହିଦାସ ନାଁରେ ରହିଅଛି। ମୁଁ ସେଲଟେକ୍ସ ସବୁବେଳେ ବୁଝାଉଥିଲି, ଏଇଟା ରବୀନ୍ଦ୍ର ରୋହିଦାସର ନାଁରେ ରହିଅଛି। ଏଇଟା ମୁଁ ସବୁବେଳେ ଆମର ପଞ୍ଚାୟତରୁ କୃଷି ଚାଷ କରିବା ପାଇଁ ଚାଷୀ ଋଣ ନେଉଥିଲି, ସେଟାର ଗୋଟେ ପାସବୁକ୍ ରହିଛି। ଏଇଟା ବୃନ୍ଦାମାଲ ଆଡ୍ରେସରେ ସେଣ୍ଟ୍ରାଲ ବ୍ୟାଙ୍କରେ ମୋର ଗୋଟେ ପାସବୁକ୍ ରହିଥିବାର ଦେଖାଇଲି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମୋର ଗୋଟେ ପାସବୁକ୍ ରହିଅଛି, ଦେଖାଇଲି। HDFC ବ୍ୟାଙ୍କରେ ବୃନ୍ଦାବନ ଆଡ୍ରେସ ମୋର ଗୋଟେ ରହିଛି, ପାସବୁକ୍ ଦେଖାଇଲି। ବୃନ୍ଦାମାଲରେ ମୋର ସାତ ପୁରୁଷ ଧରିକିରି ମୁଁ, ମୋ ବାପା, ମୋ ବାପାର ବାପା, ବାପାର ବାପା, ତା ବାପା ବାପା, ତା ବାପା ବାପା, ତା ବାପା ବାପା କରି ଆଜି ଏଠି ହେଇଛି। ରବୀନ୍ଦ୍ର ରୋହିଦାସର ବାପାର ନାଁ ହେଉଛି ଭାସ୍କର ରୋହିଦାସ, ଭାସ୍କର ରୋହିଦାସର ବାପାର ନାଁ ହେଉଛି ଗୁଲୁ ରୋହିଦାସ, ଗୁଲୁ ରୋହିଦାସର ବାପାର ନାଁ ହେଉଛି ଠେଲକୋ ରୋହିଦାସ, ଠେଲକୋ ରୋହିଦାସର ବାପାର ନାଁ ହେଉଛି ଟିକେ ରୋହିଦାସ, ଟିକେ ରୋହିଦାସର ବାପାର ନାଁ ହେଉଛି ସଦେଇ ରୋହିଦାସ, ସଦେଇ ରୋହିଦାସର ବାପାର ନାଁ ହେଉଛି ମନବୋଧ ରୋହିଦାସ। ମୁଁ ଏତେ ପୂର୍ବ ପୁରୁଷରୁ ସେଠି ଜନ୍ମ ହେଇ, ସେଟା ମୋର ଭିଟା ମାଟି, ସେଥିରେ ମୁଁ ରହି ଆସିଅଛି। ଆଜି କେଉଁମାନେ କେଉଁ ବ୍ୟବହାର ନେଇକରି କାହାର ପ୍ରରୋଚନାରେ ଏଇଟା ବୃନ୍ଦାବନର ନୁହଁ ବୋଲି ପରିଚୟ ଦେଇଛନ୍ତି, ସେମାନଙ୍କର ଉପରେ ଆଜି ସରକାର, କମ୍ପାନୀ, ଜନତା, ଗଣମାଧ୍ୟମ କି ପ୍ରକାରର ପଦକ୍ଷେପ ନେବେ ସେଟା ଆପଣମାନେ ବିଚାର କରିବେ। କିନ୍ତୁ ଏଇଟା ମୋର ସାତ ପୁରୁଷର ଆପଣଙ୍କୁ ପରିଚୟ ଦେଲି, ଆପଣ ଏହାର ବଂଶାବଳୀ କୋଉଠୁ ବି ନେଇପାରନ୍ତି।
ଆପଣଙ୍କର ବୃନ୍ଦାମାଲରେ ଜମି କେତେ ଅଛି?
ବୃନ୍ଦାମାଲରେ ମୋର ଅଲରେଡ଼ି 17 କୋଟି ପଟା ରହିଅଛି। 17 କୋଟି ପଟାରେ ଏଇଟା ଗୋଟେ ପଟା ରହିଅଛି, ଯାହା ମୋର 64 ଡିସମିଲ ନାମରେ ଅଛି। ରବୀନ୍ଦ୍ର ରୋହିଦାସ ନାଁରେ 64 ଡିସମିଲ ଜମି ରହିଅଛି, ଏଇଟା ମୋ ନାଁରେ ରହିଅଛି। ଏଇଟା ଗୋଟେ ଆମର 6 ଡିସମିଲର ଗୋଟେ ପ୍ଲଟ୍ ରହିଅଛି ବୃନ୍ଦାମାଲରେ। ଏଇଟା ବୃନ୍ଦାମାଲର ରବୀନ୍ଦ୍ର ରୋହିଦାସ ନାମରେ ଗୋଟେ 3 ଡିସମିଲ ଜମି ରହିଅଛି। ଏଇଟା ଆମର ଘରରୁ ଯୋଉ ରାସ୍ତା ବାହାରୁଛୁ, ବୃନ୍ଦାମାଲ ମୋର ଯୋଉ ଘର ଅଛି, ସେ ଘରରୁ ରାସ୍ତା ବାହାରୁଛୁ, ସେଟା 1 ଡିସମିଲ ଜମି ଆମେ କିଣିଛୁ, ସେଟାର ପଟ୍ଟା ରହିଅଛି। ଏଇଟା ଆମର ପୈତୃକ ସମ୍ପତ୍ତି ଯୋଉଟା ଅଛି 48 ଡିସମିଲ, ସେଥିରେ ପଟ୍ଟା ରହିଅଛି। ଏଇଟା ଯୋଉଟା ରବୀନ୍ଦ୍ର ରୋହିଦାସ ନାଁରେ ଗୋଟେ ପଟ୍ଟା ରହିଅଛି, ଯୋଉଥିରେ କି ବେଦାନ୍ତ ଟ୍ରାନ୍ସମିଶନ ଲାଇନ୍ ନେଇକରି ଆଜି ଜୋର ଜବରଦଖଲ ସେଥିରେ ଟ୍ରାନ୍ସମିଶନ ନେଇକରି ଜୋର ଜବରଦଖଲ ସେଥିରେ କରିକି ରଖିଛି। ଆଉ ବେଦାନ୍ତ ତାର ଭୁଆଁ ବୁଲେଇକି ଟଙ୍କା କମାଉଛି, ରୋଜଗାର କରୁଛି। ଏ ଯାଏ ଆମକୁ କୌଣସି ପ୍ରକାର କ୍ଷୟକ୍ଷତିରେ ଦେଇନାହିଁ। ଆଉ ଯେତେବେଳେ ଆମେ କହୁଛୁ, ଏଥିରେ ରାଜନେତା, ପ୍ରଶାସନ ଏବଂ କମ୍ପାନୀ ନାଲି ଆଖି ଦେଖାଉଛନ୍ତି। ଏଇ ପଟା ମୋର ଘରବାରି ପଟା, ସବୁ ପଟା ଘରବାରି ରହିଅଛି।
ଦୋଷୀ ଏହି ଲୋକମାନେ ନୁହନ୍ତି, ଏମାନେ ହେଉଛନ୍ତି ଗ୍ରାମର ନିରୀହ ଲୋକମାନେ। ୟାଙ୍କୁ ପଇସା, ମଦ କିମ୍ବା ଡରାଇ ଧମକାଇ ନିଜ ନିଜ ଜାତି ବନ୍ଧୁ ଭିତରେ ଫୁଟ କରିଦିଆଯାଉଛି ଏବଂ ଏହି ଚକ୍ରାନ୍ତ କରାଉଛନ୍ତି ଝାରସୁଗୁଡ଼ା ଜିଲ୍ଲା କିଛି ହାଇ ପ୍ରୋଫାଇଲ ନେତା, ମନ୍ତ୍ରୀ ଓ କମ୍ପାନୀ ନିଜେ।
ହଁ, କାଏଲ୍ ଯେନ୍ ଷ୍ଟ୍ରାଇକ୍ କରିଥିଲୁ ଆମେ, ତାର ଏଗେନଷ୍ଟ ଯେନ୍ ସେ ବିପକ୍ଷବାଦୀ ଗୁରା ଆଇଲେ, ଏମାନଙ୍କର କାଣା ମୋଟିଭ ଅଛି ମୁଇଁ ବୁଝି ନି ପାରବାର୍। ଏମାନେ କାଣା ହେଇଛନ୍? ପରଗାଁ ରବି କେନେ ପରଗାଁରେ ରବିର ତ ଘର ଦ୍ୱାର ଇନେ, ରବିର ସବୁ ଇନେ, ରବି ତାକର ପଡାର ଲୋକ ହେ, ରବି କେ ପରଗାଁର କହୁଛନ୍। ଆଚ୍ଛା, ମୁଇଁ ବୁଝି ନି ପାରବାର ଗୋଟେ ଜିନିଷ, ପରଗାଁର ଲୋକ ବି ଯଦି ଆସିକରି ସପୋର୍ଟ କରଲା କି ଗାଁର ଭଲ ଲାଗି କରୁଛେ ଜିନିଷଟେ କି ସବକୁ ମିଳିଯାଉ ଜିନିଷ ଗୁଟେ କି କମ୍ପନସେସନ ଚାଷ ବାବଦରେ ଧାନ ଖରାପ ହେଇছে ଆମର ପଲ୍ୟୁସନ ଲାଗି ବେଦାନ୍ତ କେ ଯାଇକରି ଘେରଲା, ତାର ସାଙ୍ଗେ ଲୋକ ନେଇକରି ଯାହାକେ ବି ନେଇଥିଲା ସେମାନେ ବି ସମସ୍ତେ ଗାଁର। ଏମାନେ କେନ୍ତା କହୁଛନ୍ ସବୁ ପରଗାଁର ଆଇଥିଲେ, କାଣା ଆଇଥିଲେ ବେଲେ ପରଗାଁର ଲୋକ ଗୋଟେ ଆସିକରି ଯେନ୍ ସପୋର୍ଟ କରୁଛେ ସେଟା ତ ଧନ୍ୟବାଦ ମାନବାର କଥା ତାକେ କି ରବି ରୋହିଦାସ ଆମର ନେଇକି ଆଇଲା, ତାର ସାଙ୍ଗେ ଆମେ ମିଶି ଯାଉ ଗୋଟେ ଜିନିଷଟେ କରୁ, ଗାଁର ସମସ୍ତେ ପ୍ରଫିଟ ପାଇବେ କି ଭଲ ହେବା। ମାନେ ଏମାନଙ୍କର ମୋଟିଭ ଟା କାଣା ହେଇଛି କିଏ ଜାନେ, ଏମାନେ ବିରୋଧ କାହିଁ କରୁଛନ୍ ବେଲେ ଏମାନେ ଗାଁର ସାମ୍ନା ଥି ଏଇଟା ନିଜକେ ଭଲ କରବାର ଲାଗି, ବେଦାନ୍ତ କେ ହତାବାର ଲାଗି ଏଇଟା ଚେଷ୍ଟା ଚଲେଇଛନ୍ କି ବେଦାନ୍ତ ଆମର କଥା ଶୁନତା, ଖାଲି କାହାରି କଥା ନି ଶୁନତା। ଏଇଟା ଫୁଲ ଦାଦାଗିରି ଚଲେଇଛନ୍। ଇ ଦାଦାଗିରି ଆମେ ଚଲେଇ ନାଇଁ ଦଉ। ଆଉ ଆଇନ୍ଦା ଆସନ୍ତା କିଛି ଦିନ ଭିତରେ ଆମେ ଗୋଟେ ବଡ କେସ୍ କରବାର ଲାଗି ଯାଉଛୁ। ସେଥି ଏମାନଙ୍କର କାଣା କରିବେ ଯେ ଦେଖମୁ ଆମେ। ଆଉ ବେଦାନ୍ତ ବି କାଣା କରବା, ଆମେ ତାଙ୍କର ଏଗେନଷ୍ଟ ନି ଲଢବାର, ସେମାନେ ଆମର ସାଙ୍ଗେ ଆସୁନ୍, ଗାଁ ସାଙ୍ଗେ ଲଢୁନ୍। ତାଙ୍କର ଟପିକ ନିନ, କେନ୍ସି ଟପିକ ନିନ କି ଗାଁର ଗୋଟେ ଭଲ କାମଟେ କରମୁ। ଖାଲି କେନୁ ଦୁଇ ପଇସା ହେବା, କେନେ କାଣା ହେବା ସେଟାକେ ଦେଖୁଛ। ଗାଁର ଭଲ ଲାଗି ଚିନ୍ତା କର, ଆସ ମିଶ, ସବେ ମିଶିକିରି କର୍ମା ଆସ, କିଏ ମନା କଲା ଜିନିଷଟା? ଲେକିନ ଏମାନଙ୍କୁ ସେ ଜିନିଷଟା ନି ଦିଶବା। ଆସନ୍ତା ଆଗକେ ଆମେ ଆଉ ପଦକ୍ଷେପ ନେବାର ଲାଗି ଯାଉଛୁ ଗାଁର ଭଲାଇ ଲାଗି, ଆଉ ସେଥି ରବୀନ୍ଦ୍ର ରୋହିଦାସ ମେନ୍ ଲୋକର ହେଇକରି ରହିବା। ଏତ୍କି କହିବି, ଆଉ ମୁଇଁ କିଛି ନି କହେ, ବାସ୍, ଧନ୍ୟବାଦ।